କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ପାଇଁ ଭାରତ ପ୍ରସ୍ତୁତ। ଆଜି ସାରା ଦେଶରେ 3000 କେନ୍ଦ୍ରରେ ମେଗା ଟିକାକରଣ। ଦିନ 10:30ରେ ଶୁଭାରମ୍ଭ କରିବେ ମୋଦି। ପ୍ରଥମ ପର୍ଯ୍ୟାୟରେ ଟିକା ନେବେ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀ। ଓଡ଼ିଶାର 161 କେନ୍ଦ୍ରରେ ଆଜି ଟିକାକରଣ। 1,92,555 ହିତାଧିକାରୀ ଚିହ୍ନଟ। ଭୁବନେଶ୍ୱରରେ କୋଭାକ୍ସିନ୍, ଅନ୍ୟ ସବୁଠି କୋଭିସିଲ୍ଡ ଟିକା। ରାଜଧାନୀର 6ଟି କେନ୍ଦ୍ରରେ ଭ୍ୟାକ୍ସିନେସନ୍। କୋଭାକ୍ସିନ୍ ଟିକାକରଣକୁ ନେଇ ଆସିଲା ବଡ଼ ଖବର। ଟିକାକରଣରେ ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ଟିକା ନେଇଥିବା ବ୍ୟକ୍ତିଙ୍କୁ କମ୍ପାନୀ ଦେବ କ୍ଷତିପୂରଣ। ଭାରତ ବାୟୋଟେକ୍ ସହିତ କେନ୍ଦ୍ରର ହୋଇଛି ଚୁକ୍ତି। ନବୀନ ପୁଣି ନମ୍ବର 1। ଏବିପି ନ୍ୟୁଜ୍ର ଦେଶ କା ମୁଡ୍ ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରେଷ୍ଠ 7ଙ୍କ ଭିତରେ ନାହାନ୍ତି ଜଣେ ବି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ଟିକାକରଣ ନେଇ ବାଲୁକା କଳାରେ ସଚେତନତା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବିଶାଳ ବାଲୁକା କଳା। ଟୁଗେଦର we କ୍ୟାନ୍ର ଦେଲେ ବାର୍ତ୍ତା। ଏବଂ ବ୍ରିସ୍ବେନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ 369 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ନଟରାଜନ, ଶାର୍ଦୁଲ ଠାକୁର ଓ ୱାଶିଂଟନ ସୁନ୍ଦରଙ୍କୁ 3ଟି ଲେଖାଏଁ ୱିକେଟ୍।